ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ରାକ୍ଷୀ ଭାଇ ଓ ଭଉଣୀ ମଧ୍ୟରେ ଥିବା ପାରସ୍ପରିକ ସ୍ନେହ ଏବଂ ବିଶ୍ୱାସର ପ୍ରତୀକ ରୂପେ ବିବେଚନା କରାଯାଏ। ଭାଇ ଓ ଭଉଣୀମାନଙ୍କର ସ୍ନେହ ଓ ପବିତ୍ର ସମ୍ପର୍କର ତଥା ବନ୍ଧନର ପର୍ବ ଭାବେ ଏହା ଦେଶବ୍ୟାପୀ ପାଳନ କରିଥାନ୍ତି। ଆଉ ଏବେଠୁ ସମସ୍ତେ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। କିଏ ଧାନ ଚାଉଳରେ ନିଖୁଣ ଚିତ୍ରରେ ରାକ୍ଷୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛି ତ କିଏ ଆଧୁନିକ ଡିଜାଇନରେ ରାକ୍ଷୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏହାରି ଭିତରେ ସବାଇ ଘାସରେ ପ୍ରସ୍ତୁତ ରାକ୍ଷୀ ବେଶ୍ ଚର୍ଚ୍ଚା ସାଉଁଟିଛି। ମୟୂରଭଞ୍ଜ ଜିଲ୍ଲାର ଅଧାରୁ ଅଧିକ ଆଦିବାସୀ ନିର୍ଭର କରନ୍ତି ଚାଷ ଉପରେ ଏବଂ ସେଥିମଧ୍ୟରେ ମୁଖ୍ୟତଃ ସବାଇ ଚାଷ ହିଁ ପାଲଟିଛି ଚାଷୀଙ୍କ ରୋଜଗାର ପନ୍ଥା। ସବାଇ ଘାସରୁ ଦଉଡ଼ି ତିଆରି କରି ଗୁଜୁରାଣ ମେଣ୍ଟାନ୍ତି। ଜୀବିକା ନିର୍ବାହ କରୁଥିବା ଜିଲ୍ଲାବାସୀ ଏବେ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ କରି ଦେଶ ବିଦେଶରେ ଚାହିଦା ମେଣ୍ଟାଇବାକୁ ସକ୍ଷମ ହୋଇଛନ୍ତି। ସବାଇ ଦଉଡ଼ିରୁ ରାକ୍ଷୀ ପ୍ରସ୍ତୁତ କରି ରାଜ୍ୟର 10ଟି ଜିଲ୍ଲା ସମେତ ରାଜ୍ୟ ବାହାରେ ବିକ୍ରି କରି ଅଧିକ ଲାଭବାନ ହେଉଛନ୍ତି ଚାଷୀ। ଏପରିକି ବିଦେଶରେ ମଧ୍ୟ ଏହି ସବାଇ ରାକ୍ଷୀ ପଠାଯିବାକୁ ବ୍ୟବସ୍ଥା କରିଛି ପ୍ରଶାସନ। ଖାଲି ଏତିକି ନୁହେଁ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଏଠି ପ୍ରସ୍ତୁତ ହେଉଛି ସବାଇ ଘାସ ରାକ୍ଷୀ। ମାତ୍ର ଏହି ସବାଇରୁ ଯେ ବିଭିନ୍ନ ଆକର୍ଷଣୀୟ ସରଞ୍ଜାମ ତିଆରି କରି ବଜାରରେ ବିକ୍ରି କରି ଅଧିକ ଲାଭବାନ ହୋଇ ହେବ, ତାହା ପ୍ରମାଣ କରିବା ସହ ଚାଷୀଙ୍କୁ ତାଲିମ ଦେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏପରିକି ଭୁବନେଶ୍ୱରର ନିଫ୍ଟ ଓ ଅହମ୍ମଦାବାଦର ଏନ୍ଆଇଟି ପକ୍ଷରୁ ତାଲିମ ପ୍ରଦାନ କରି ଆଧୁନିକ ଶୈଳୀର ଡିଜାଇନରେ ପ୍ରସ୍ତୁତ କରାଯାଇଛି ସବାଇ ଘାସର ବିଭିନ୍ନ ସରଞ୍ଜାମ। ପ୍ରଶାସନ ପକ୍ଷରୁ ବାରିପଦା ଓ ଭୁବନେଶ୍ୱରଠାରେ ସ୍ୱତନ୍ତ୍ର ଷ୍ଟଲ୍ କରି ବିକ୍ରି କରାଯାଉଛି ସବାଇ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ରାକ୍ଷୀ। ଏପରିକି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତିରେ ବ୍ୟସ୍ତ ଶିଳ୍ପୀମାନେ।
ଆଗରେ ଆମେ ମା ମାନେ ସବାଇ ଦଉଡ଼ି ବଳିକିରି କିଛି ଇନକମ୍ କରୁଥିଲୁ, ସେଇଥିରେ ଆମର ଭରଣ ପୋଷଣ ହେଉନଥିଲା। ଏବେ ଆମେ ଏଇ ସବାଇ ପ୍ରଡ଼କ୍ଟରେ ମାନେ ବିଭିନ୍ନ ଟାଇପ୍ର ଡିଜାଇନର ଜିନିଷ ଶିଖୁଛୁ। ରାକ୍ଷୀ ସିଜନରେ ରାକ୍ଷୀ କରୁଛୁ, ଦୀପାବଳି ସିଜନରେ ଦୀପାବଳି ପାଇଁ ଯେଉଁ ସାମଗ୍ରୀ ମାନେ ରଖା ହୁଏ, ସେସବୁ ଜିନିଷ ତିଆରି କରୁଛୁ। ତାପରେ ଆମେ ଏଇ ରାକ୍ଷୀ ବନେଇକି ଭୁବନେଶ୍ୱର ପଠାଉଛୁ, ମାନେ ଓଡ଼ିଶା ବାହାରକୁ ବି ପଠାଉଛୁ। ଦିଲ୍ଲୀ ଯାଉଛି, ହରିୟାଣା ଯାଉଛି, ତାପରେ ଆମର କର୍ଣ୍ଣାଟକ ଯାଉଛି, ଏସବୁ ଜାଗାକୁ ଯାଉଛି। ଆମେ ଫାଷ୍ଟରେ ଘର କୋଣରେ ବସି ରହୁଥିଲୁ, ଏବେ ମା ମାନେ ବାହାରକୁ ବାହାରି ପାରୁଛୁ, କିଛି ଇନକମ୍ କରିବାର ସୁବିଧା ସୁଯୋଗ ବି ପାଉଛୁ ଏବଂ ଦେଶ ବିଦେଶକୁ ଯାଇକି କିଛି ଭାଷା ଶିଖୁଛୁ, କିଛି ଇନକମ୍ କରିପାରୁଛୁ ଆଉ ଘର କୋଣରେ ବସି ସ୍ୱାମୀମାନଙ୍କୁ ଭରସା କରୁନୁ।
ଆମେ ସବୁ ତାହିଁରେ ମା ମାନେ ରୋଜଗାରକ୍ଷମ ହେଇଛି ସବୁ। ଆଗେ ବବେଇ ବଣ୍ଟି 40 ଟଙ୍କା 50 ଟଙ୍କା ଲେଖା ଆମେ ରୋଜଗାର କର୍ମ କରୁଥିଲେ, ସ୍ୱାମୀମାନଙ୍କୁ ଆଶା କରୁଥିଲେ। ଏବେ ନିଜେ ଦୁଇ ପଇସା କମେଇକି ସଂସାର ମେଣ୍ଟେନାନ୍ସ କରି ଆମେ ଯାହା ହଉ ଆଗକୁ ବଢ଼ିଛି। ଏବେ ବି ମା ଉର୍ମିଳା ମାଙ୍କୁ ଏତିକି ଧନ୍ୟବାଦ ଦିଆଯିବ ଯେ ଆଗକୁ ଆହୁରି ବଢ଼ାନ୍ତୁ କି ତାଙ୍କ ନେଇକି ଆମେ ଆଗକୁ ଚାଲି ଆଗ ପଥରେ ରହିଥାଏ। ରାକ୍ଷୀ କରୁଛି, ରାକ୍ଷୀ କରି ସାରିଲା ମା ମାନେ କରୁଛନ୍ତି, ସବୁ ବିଭିନ୍ନ ଟାଇପ୍ର ଜିନିଷ କରୁଛନ୍ତି। ରାକ୍ଷୀ ସମୟରେ ରାକ୍ଷୀ କାମ କରୁଛି।
କେବଳ ଆମ ରାଜ୍ୟ ନୁହେଁ, ରାଜଧାନୀ ଦିଲ୍ଲୀରେ ମଧ୍ୟ ବହୁଳ ଭାବେ ଦେଖାଦେଇଛି ଏହି ସବାଇ ଶିଳ୍ପୀଙ୍କ ରାକ୍ଷୀ। କେବଳ ଦିଲ୍ଲୀରୁ 3000 ରାକ୍ଷୀର ଅର୍ଡର ପାଇ ଶିଳ୍ପୀମାନେ ରାକ୍ଷୀ ପ୍ରସ୍ତୁତରେ ବ୍ୟସ୍ତ। ଦେଖନ୍ତୁ କିଭଳି ଘାସକୁ ଘାସ ଯୋଡ଼ି ପ୍ରସ୍ତୁତ କରୁଛନ୍ତି ଆକର୍ଷଣୀୟ ରାକ୍ଷୀ। ସେଥିପାଇଁ ସ୍ୱତନ୍ତ୍ର ତାଲିମ ନେଇ ହୋଇଛନ୍ତି ପ୍ରସ୍ତୁତ। କେବଳ ଏତିକି ନୁହେଁ, ରାଜ୍ୟର 10 ଜିଲ୍ଲାକୁ ମଧ୍ୟ ପଠାଯାଇଛି ଏହି ସବାଇ ଘାସରୁ ପ୍ରସ୍ତୁତ ରାକ୍ଷୀ। ପ୍ରଶାସନ ପକ୍ଷରୁ ବାରିପଦା ଓ ଭୁବନେଶ୍ୱରଠାରେ ସ୍ୱତନ୍ତ୍ର ଷ୍ଟଲ୍ କରି ବିକ୍ରି କରାଯାଉଛି ଏହି ରାକ୍ଷୀ। ଏହି ସବାଇ ଘାସର ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ ପରେ ରୋଜଗାରରେ ବୃଦ୍ଧି ହେବା ସହ ଦେଶର ବିଭିନ୍ନ ସ୍ଥାନକୁ ଯାଇ ସବାଇ ପ୍ରଡକ୍ଟର ମୂଲ୍ୟ ପାଇବାକୁ ସକ୍ଷମ ହୋଇଛନ୍ତି ଚାଷୀ। ଏପରିକି ଚାଷୀରୁ ଏବେ ଶିଳ୍ପୀ ବନିଛନ୍ତି ସ୍ଥାନୀୟ ବାସିନ୍ଦା।
ପୂର୍ବରୁ କେବଳ ଦଉଡ଼ି ତିଆରି କରି ଯେଉଁ ଚାଷୀ ମାସକୁ 1500 ଟଙ୍କା ରୋଜଗାର କରିବାକୁ ସକ୍ଷମ ହେଉଥିଲା, ସେ ଏବେ ଏହି ଅତ୍ୟାଧୁନିକ ସାମଗ୍ରୀ ବିକ୍ରି କରି ମାସକୁ 7000ରୁ 8000 ଟଙ୍କା ପର୍ଯ୍ୟନ୍ତ ରୋଜଗାରକ୍ଷମ ହୋଇପାରିଛନ୍ତି।
ଏଇଟା ହେଉଛି ଆମର ଇନକ୍ୟୁବେସନ୍ ସେଣ୍ଟର, ଯେଉଁଟାକି ଅରମାସ ଆନୁକୂଲ୍ୟରେ ଆମର ପାଇଲଟ ବେସିସ୍ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଚାରିଟି ଡିଷ୍ଟ୍ରିକ୍ଟରେ ଆମେ ଫାଷ୍ଟ ଆରମ୍ଭ କରିଛୁ। ଏଥିରେ ଆମେ ପ୍ରତ୍ୟେକ ପିଜିକୁ ନୋଡାଲ ପିଜି ହିସାବରେ ନେଇକି ତା ଅଣ୍ଡରରେ 40ଟା ଏସ୍ଏଚ୍ଜି ଆମେ ରଖିଛୁ। ଆଉ ପ୍ରତ୍ୟେକ 5ଟା ଏସ୍ଏଚ୍ଜି ପାଇଁ ଆମେ ଜଣେ ବିଏମ୍ ଆପଏଣ୍ଟ କରିଛୁ, ଲେଡ଼ିଜ୍ମାନଙ୍କୁ ହିଁ ଆପଏଣ୍ଟ କରାହେଇଛି। ଆଉ ଏଠି ଟୋଟାଲ୍ 8ଟା ବିଏମ୍ ଅଛନ୍ତି ଆଉ ତାଙ୍କ ଅଣ୍ଡରରେ 40ଟା ଏସ୍ଏଚ୍ଜି କାମ କରୁଛନ୍ତି। ଆଉ ଏଥିରେ ଆମେ ଯେଉଁ ଅର୍ଡ଼ର ଆମେ ପାଉଛୁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ କି ନ୍ୟାସନାଲ୍ ଲେବୁଲ୍ କି ଅନଲାଇନ୍ ହେଲା, ତାଙ୍କୁ ଆମେ ସେଗୁଡ଼ା ବାଣ୍ଟିକି ଦେଉଛୁ। ଆଉ ସେଇ ବିଏମ୍ ମାନେ ହିଁ ଯୋଗସୂତ୍ର ସ୍ଥାପନ କରୁଛନ୍ତି କମ୍ପାନୀ ଆଉ ଆମର କାରିଗରଙ୍କ ପ୍ରତିରେ, ଯେଉଁମାନେ କି କ୍ୱାଲିଟି ଦେଖୁଛନ୍ତି, ତାର କେମିତି ଆମେ ଡେଲିଭରି କରିପାରିବା ପ୍ରପର ଟାଇମ୍ରେ, ସେସବୁ ଜିନିଷ ସେମାନେ ମ୍ୟାନେଜ୍ କରୁଛନ୍ତି।
ମୁଁ ବିଭିନ୍ନ ପ୍ରକାର ଜିନିଷ ତିଆରି ବି କରେ ଆଉ 5ଟି ଏସ୍ଏଚ୍ଜିକୁ ନେଇକି ସେମାନଙ୍କ ପାଖରେ କାମ ବି ପହଞ୍ଚାଏ। ସେମାନଙ୍କୁ କେମିତି କିଭଳି କାମ ଭଲ ଭାବରେ ହେବ, ସେମାନଙ୍କୁ ବୁଝେଇକି ସେମାନଙ୍କୁ କାମ ତିଆରି କରିକି ଏଠି ଆଣିକି ଆମର ଉର୍ମିଳା ଦିଦିଙ୍କ ପାଖରେ ମୁଁ ସବୁ ଜିନିଷ ଦିଏ। ତାପରେ ଏବେ ରାକ୍ଷୀର କାମ ଚାଲିଛି, ରାକ୍ଷୀ ତିଆରି ହେଉଛି ଭଲ, ମାନେ ଡିଜାଇନ୍ ସବୁ ସାର୍ ମାନେ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି। ସେଗୁଡ଼ା ସବୁ ଭଲ ଜିନିଷ ତିଆରି କରୁଛେ ଆମେ। ପଇସା ବି ମାନେ ଭଲ ଇନକମ୍, ମାସରେ 10ରୁ 15 ହଜାର ଟଙ୍କା ଇନକମ୍ କରୁଛେ। ଆଗରୁ ଆମେ ସ୍ୱାମୀଙ୍କ ପାଖରୁ ମାନେ ହାତ ପତଉଥିଲେ, ଏବେ ଆମେ ସ୍ୱାମୀଙ୍କ ପାଖରେ ହାତ ବି ପତଉନୁ। ଆଉ ଆମ ପିଲାଙ୍କର ଟ୍ୟୁସନ୍ ଖର୍ଚ୍ଚ ଆଉ ଆମ ନିଜର ହାତ ଖର୍ଚ୍ଚ ବି ଆମେ ଏଇ ପଇସାରୁ କମେଇ ପାରୁଛୁ ଏଇ ସବାଇ ଘାସରୁ।
ଦେଖନ୍ତୁ ସାର୍, ଆଗରୁ ଆମେ ସବାଇ ଘାସକୁ ଦଉଡ଼ି କରି ବିକ୍ରି କରୁଥିଲୁ। କେଜି ପ୍ରତି ଆମେ ମାନେ କେତେ 100 ଟଙ୍କା ଭିତରେ ପାଉଥିଲୁ, କିନ୍ତୁ 10 କିଲୋରେ 100 ଟଙ୍କା। ଏବେ କିନ୍ତୁ ଆମେ 10 କେଜି ଦଉଡ଼ି ନା ସବାଇରେ ଯଦି କାମ କରୁଛୁ, 15 ମାନେ 6ରୁ 7 ହଜାର ଟଙ୍କା ଇନକମ୍ କରିପାରୁଛୁ। ଦଉଡ଼ି ମାନେ ଜିନିଷ ତିଆରି କରି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ, ଯାହାକି ଆମର ଗୋଟେ ପେନ୍ ଷ୍ଟାଣ୍ଡ କଲା ମାନେ ଆମକୁ 100 ଗ୍ରାମ ଲାଗୁଛି ବୁବେଇ, ସେଥିରେ କିନ୍ତୁ ଆମେ ବିକ୍ରି କଲା ବେଳକୁ ଆମକୁ ମାନେ 100 ଟଙ୍କା ଲାଗୁଛି। ତେଣୁକରି 100 ଗ୍ରାମ ବୁବେଇର ଦାମ 7 ଟଙ୍କାରୁ 8 ଟଙ୍କା ହେବ, ଆଉ କିନ୍ତୁ ଆମେ 100 ଟଙ୍କା ସେଥିରେ ବିକ୍ରି କରିପାରୁଛୁ। ରାଷ୍ଟ୍ରପତି ମହୋଦୟଙ୍କୁ ଦେବା ପାଇଁ ଆମେ ଗୋଟେ ମନସ୍ଥ କରିଛୁ, ଦେବୁ। ତାଙ୍କ ମାଧ୍ୟମରେ କେମିତି ଆମେ ନରେନ୍ଦ୍ର ମୋଦି ସାର୍ଙ୍କ ପାଖକୁ ବି ପହଞ୍ଚି ପାରିବ, ସେଥିପାଇଁ ବି ଆମେ ଉତ୍ସାହିତ ହେଇକି ରହିଛୁ।
ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ସବାଇ କ୍ରାଫ୍ଟକୁ ଏକ୍ସପୋର୍ଟ ଲାଇସେନ୍ସ ମିଳିଥିବା ବେଳେ ଏବେ ରାକ୍ଷୀ ରପ୍ତାନୀ କରିବାକୁ ପ୍ରସ୍ତୁତ ଏହି ମୟୂରଭଞ୍ଜ ଜିଲ୍ଲାର ସବାଇ ଶିଳ୍ପୀମାନେ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସତ୍ୟଜିତ ସୋହମଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।